ହଁ, ଖୋଲୁନ। ଚୋରଙ୍କ ଭଳିଆ କିଆ, ଚୋରଙ୍କ ଭଳିଆ କିଆ ଲୁଚିକି ଅଛ? ଆଁ? ଖୋଲ।
ଦେଲେ ନାହିଁ।
15 ଦିନ ଯାଇନି, ମୋ ଶାଶୁ, ମୋ ଦେଢ ଶାଶୁ ସନ୍ଧ୍ୟାରାଣୀ ବାରିକ, ରଞ୍ଜୁଲତା ବାରିକ, ଏଇ ଦି ଜଣ ମୋ ସ୍ୱାମୀକି ଫୋନ କରିକି ମତେ ପିଟି ମାଡ଼ ଖୁଆନ୍ତି। ମୋ ସ୍ୱାମୀ ମତେ ଗାଲ ଫୁଲେଇ ଦେବ, ଦେହ ପୁରା ସିଝେଇ ଦେବ, ମାରିକିନା ପୁରା ଇଏ କରିଦେଇଥିଲା। ହେଲେ ବି ସ୍ୱାମୀ ବୋଲି ଭାବିକି ମୁଁ ତା ସାଙ୍ଗେ ରହିଲି। ତାପରେ ହେଇ ପଇସାଟା ମୁଁ ବହିଲି, ଘର ଭଡା ଦେଲାନି, ହେ ପଇସା ମୁଁ ବହିଲି। ଲାଷ୍ଟରେ ପିଲା 3 ମାସ ହେଲାନି ବୁଲୁଛି। ଏଇଠି ଜଣେ ଲବଣୀ ବାରିକ ଅଛି, ମୋ ଜେଠେଇ ଶାଶୁ, ତାର ବାପ ଘରେ ଏଇ ପିଲାକୁ ନେଇକି ରଖିଥିଲେ। ଏ ପିଲା ରଖିଲେ। ତାପରେ ସେ ପିଲାକୁ ମୁଁ ଖୋଜି ଗଲି ମହାଲୁଣ୍ଡା ମଇଧରପୁର ଗାଁ, ସେଇଠି ମିଳିଲାନି। ଜାଣିବାକୁ ପାଇଲି ରାଣୀଗୁଡାରେ ପିଢ ଉପରେ ଗୋଟେ ଭିଡିଓ, ଗୋଟେ ପିଲା ଭିଡିଓ କରୁଥିଲା, ତା ପଛ ବ୍ୟାକ୍ ସାଇଡ ରେ ମୋ ସ୍ୱାମୀ ବସିଛି। ମୁଁ ପ୍ରୁଫ ଦେଖିକି ହେଡ ଅଫିସ ପରମିଶନ ନେଇକି ମୁଁ ଏଇଠିକି ପଶିଛି। ଆଜି ମୁଁ ଏଇଟା suicide କରିବି।
ସେଇଟା କିଏ?
ମୁଁ ମ୍ୟାରେଜ କରିଥିଲି, ପିଲା ମତେ ନେଇକି ଆସିଥିଲା। ପିଲା ମତେ ନେଇକି ଆସିଥିଲା, ଭଡା ରଖିଥିଲା। ଏଇ ମା ଝିଅ, ମୋର ଆଜିକି 8 ମାସ ହେଇଛି ବାହାଘର।
କେତେ ବର୍ଷ ହେଲାଣି? କେତେ ମାସ ରହିଲେ ତମ ଶ୍ୱଶୁର ଘରେ?
ମୁଁ ଶାଶୁ ଘରେ 4 ମାସ ରହିଛି।
ଆଜି କଣ ପାଇଁ ଆସିଛନ୍ତି?
ଆଜି ଏଇଥିପାଇଁ ଆସିଛି, ଫାଷ୍ଟ ମତେ ଘରୁ ବାହାର କଲେ, ତାପରେ ମୋ ସ୍ୱାମୀ ସହିତ ମତେ ରହିବା ପାଇଁ ଦଉନାହାନ୍ତି କି ମୋ ସ୍ୱାମୀ ଆସିକି ମତେ ସାମ୍ନାରେ କିଛି ବି କହୁନାହାନ୍ତି ହେଇ ବାବଦ। ତାପରେ ନିଜ ସାନ ପୁଅକୁ ଅଲଗା ଗୋଟେ ପିଲା ସହିତ ସେଟ୍ କରିକି ମୁଁ ଯୋଉ ଜାଗାରେ ରହୁଛି ସେଇ ଜାଗାକୁ ପହଞ୍ଚେଇଲେ ମତେ ରେପ୍ କରିବା ପାଇଁ, କିନ୍ତୁ ସେଇଟାର ଉଦ୍ୟମ ହେଇପାରିଲେନି। ମୋ ପଛରେ ମତେ ରଖେଇ ବସେଇ ଦଉନାହାନ୍ତି। ସେଇ ବାବଦରେ ମୁଁ କେସ୍ କଲି। କେସ୍ କଲା ପରେ ପୋଲିସ ମୋ କଥା ଶୁଣିଲାନି। ଏସପି ଅଫିସ ପାଖକୁ ଗଲି, ସେ ବି ଶୁଣିଲାନି, ଗଲା। ତାପରେ ମୁଁ ବାଧ୍ୟ ହେଇକି କଲେକ୍ଟର ଅଫିସ ଗଲି, ସେଠି ବି କିଛି ହେଇପାରିଲାନି। ତାପରେ ମୁଁ ଲାଷ୍ଟରେ ମିଡିଆ ସାହାଯ୍ୟ ନେବା ପାଇଁ ବାଧ୍ୟ ହେଲି, ଯୋଉଟା କି ଆପଣଙ୍କୁ ମୁଁ ଆଜି ଡକେଇଥିଲି। ହେଲେ ବି ମୁଁ ଆସିକି ଏଠି ଠିଆ ହେଇକି ସେମାନଙ୍କୁ ସମ୍ମାନରେ କହୁଛି ଯେ ତମ ପୁଅ କୋଉଠି ଅଛି କୁହ, ଆମେ ସ୍ୱାମୀ ସ୍ତ୍ରୀ ଏକାଠି ହେଲେ ସବୁ କିଛି ସଲ୍ଭ ହବ। କିନ୍ତୁ ମୋ ସ୍ୱାମୀ କି ଦେଖେଇ ଦଉନାହାନ୍ତି ମତେ, ତାକୁ ଫେରାର କରି ରଖିଛନ୍ତି। ବର୍ତ୍ତମାନ ବି ମୋ ସ୍ୱାମୀ ଏଇ ପାଖାପାଖି ଏରିଆରେ ହିଁ ବଇଛି ଲୁଚିକି, ମେ ବି ତାଙ୍କ ଘର ଭିତରେ ଲୁଚିକି ବଇଛି। ସେମାନେ ବାଟ ଖୋଲୁନାହାନ୍ତି କଣ ପାଇଁ? ମୋ ସ୍ୱାମୀ ନ ଆସିବା ଯାକେ ଆଜି ଏଇଠି ହିଁ ବଇବି। ଆଜି କଣ, ଯେତେ ଦିନ ବିତି ଯାଉ ମରିବି। ଏଇଟା ହଉଛି ମୋ ସୁଇସାଇଡ ନୋଟିସ। ଏଇଠି ଏମାନଙ୍କ ନାଁରେ ଲେଖିକି ମରିବି। ମୋ ପଛରେ ମୋ ମା ବାପା ମୁଁ ମଲା ପରେ ହିଁ ଆସିବେ। ମତେ କୋଉ ପଟେ କିଛି ନ୍ୟାୟ ମିଳିପାରିଲାନି। ମତେ ଧରିକି ଶୋଇଲା, କାମ ସରିଗଲା, ଖତମ। ମୁଁ କଣ ଶସ୍ତା? ମତେ ରଖୁଛି ଛାଡୁଛି, ରଖୁଛି ଛାଡୁଛି। ଆଜି କି 7 ମାସ ହେଲା ଏଇ ଧନ୍ଦା ଚାଲିଛି। ତୋ ଭଳିଆ ଫାଲତୁ ପିଲା ପାଖକୁ ଆସିବା ମୋର କୌଣସି ବି ମୋଟିଭ ନଥିଲା। ମତେ ଫସେଇକି କୋର୍ଟ ମ୍ୟାରେଜ କରିକି ଆଜି ଏଠିକି ଆଣିଲା। ମୁଁ ହଉଛି ଚଷା କାଷ୍ଟ ଝିଅ, ଇଏ ହଉଛି ଭଣ୍ଡାରୀ ଜାତି। ଏମାନେ ମୋ ପାଦ ତଳର ଲୋକ, କିନ୍ତୁ ଆଜି ମୋ ମୁଣ୍ଡ ଉପରେ ବସେଇଲି ବୋଲି ଏମାନେ ମତେ ଆଜି ପୁରା ଭଲ କି ଇଏ କରିଛନ୍ତି। ମତେ ଏବେ।